ବନ୍ଧୁଗଣ, ଆମେ ଆପଣମାନଙ୍କୁ ଅନେକ ପ୍ରକାରର ଇଚ୍ଛାପୂର୍ତ୍ତି ଉପାୟମାନ ଜଣାଇ ଆସିଛୁ। ଧନ ପ୍ରାପ୍ତି ପାଇଁ ସବୁଠାରୁ ସରଳ ଉପାୟମାନ ଅନେକ ପ୍ରକାରର ବିଧି ଜଣାଇ ଆସିଛୁ। ଅନେକ ଗଛଲତା ବିଷୟରେ ମଧ୍ୟ ଜଣାଇ ଆସିଛୁ, ଯାହାଦ୍ୱାରା କି ଆପଣ ଆପଣଙ୍କର ଦରିଦ୍ରତାକୁ ସମାପ୍ତ କରିପାରିବେ। ଆଜିର ଏହି ଭିଡ଼ିଓରେ ପୁଣି ଜଣାଇବୁ କିଛି ଏପରି ଜିନିଷ, ଯାହାକୁ କି ଆପଣ ଆପଣଙ୍କର ଘର ପାଖରେ ପୋତିଦେଲେ ସମସ୍ତ ପ୍ରକାରର ଇଚ୍ଛା ପୂରଣ ହୋଇଥାଏ। ମନ ଭିତରେ ଲୁଚି ରହିଥିବା ସମସ୍ତ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ସେହି ବିଷୟରେ ଆଜିର ଏହି ଭିଡ଼ିଓରେ ବିସ୍ତାର ଭାବରେ ଜଣାଇବୁ। ବନ୍ଧୁଗଣ, ଆମର ଏହି ଚ୍ୟାନେଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ତେବେ ବନ୍ଧୁଗଣ, ଏବେ ତ ଶ୍ରାବଣ ମାସ ଚାଲୁଅଛି। ଏହି ଶ୍ରାବଣ ମାସରେ କେଉଁ ଗଛ ମୂଳରେ ହଳଦୀ ଦୁଇଟି ପୋତିଦେଲେ କେଉଁ ପ୍ରକାରର ଇଚ୍ଛା ପୂରଣ ହୋଇଥାଏ, ତାହା ମଧ୍ୟ ଜଣାଇବୁ। ହଳଦୀ ହେଉଛି ଏପରି ଏକ ପବିତ୍ର ଜିନିଷ ଏବଂ ଚମତ୍କାରୀ ଜିନିଷ, ଯାହାକି ନକାରାତ୍ମକ ଉର୍ଜାକୁ ଦୂର କରି ସକାରାତ୍ମକ ଉର୍ଜାକୁ ଟାଣି ଆଣିଥାଏ। ଖାଲି ଏତିକି ନୁହେଁ, ଏହି ହଳଦୀଟି ଏପରି ଏକ ଜିନିଷ ଯାହା ମଧ୍ୟରେ ଏପରି ଚମତ୍କାର ଗୁଣମାନ ରହିଅଛି, ଧନକୁ ବା ଧନଲକ୍ଷ୍ମୀଙ୍କୁ ମଧ୍ୟ ଚୁମ୍ବକ ପରି ଆକର୍ଷଣ କରିବାର ଶକ୍ତି ରହିଛି। ଏହି କଥାମାନ ଏହି ଭିଡ଼ିଓରେ ଆମେମାନେ ଜାଣିବା। ଯଦି ଆପଣମାନେ ଚାହୁଁଛନ୍ତି ଏହିପରି ଭିଡ଼ିଓମାନ ଆପଣମାନଙ୍କୁ ସଦାସର୍ବଦା ମିଳୁଥାଉ, ତେବେ ଆମର ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଏହି ଶ୍ରାବଣ ମାସଟି ଅତ୍ୟନ୍ତ ପବିତ୍ର ମାସ ଅଟେ। ଏହି ଶ୍ରାବଣ ମାସଟି ଶିବ ଭଗବାନଙ୍କୁ ସମର୍ପିତ ଅଟେ। ବନ୍ଧୁଗଣ, ପ୍ରଥମଟି ହେଉଛି ଇଚ୍ଛା ପୂର୍ତ୍ତି ପାଇଁ କଦଳୀ ଗଛ ମୂଳରେ ଦୁଇଟି ହଳଦୀକୁ ନିଜର ଇଚ୍ଛାକୁ ସ୍ମରଣ କରି ପୋତି ଦିଅନ୍ତୁ। ଏହାକୁ ଗୁରୁବାର ଦିନ ହିଁ କରିବେ ଏବଂ 7 ଦିନ ପର୍ଯ୍ୟନ୍ତ ସେହି କଦଳୀ ଗଛ ମୂଳରେ ତାହାକୁ ରହିବାକୁ ଦିଅନ୍ତୁ। ଆସନ୍ତା ଗୁରୁବାର ଦିନ ବା 7 ଦିନ ପରେ ଯେଉଁ ଗୁରୁବାର ପଡ଼ିବ, ସେହି ଗୁରୁବାର ଦିନ ସନ୍ଧ୍ୟା ସମୟରେ ଖୋଳିକି ନେଇ ଆସନ୍ତୁ। ଏହାଦ୍ୱାରା ଇଚ୍ଛା ପୂର୍ତ୍ତି ହୋଇଥାଏ। ଏହି ହଳଦୀ ଦୁଇଟିକୁ ଆଣିକି ଆପଣ ଆପଣଙ୍କର ଘରେ ରଖିଦିଅନ୍ତୁ, ପୂଜା ଘରେ ରଖିଦିଅନ୍ତୁ କିମ୍ବା ସିନ୍ଦୁକରେ ରଖିଦିଅନ୍ତୁ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। କୌଣସି ବି ଇଚ୍ଛା ଆପଣଙ୍କର ଥାଉ ନା କାହିଁକି, ସେହିସବୁ ଇଚ୍ଛା ନିଶ୍ଚୟ ପୂରଣ ହୋଇଯିବ। ନମ୍ବର 2, କୌଣସି ପ୍ରକାରର ରୋଗ ନାଶ ପାଇଁ ଘରେ ଯଦି ଆପଣଙ୍କର କେହି ରୋଗରେ ପଡ଼ିଛନ୍ତି ବା ବାରମ୍ବାର ରୋଗର ଶିକାର ହେଉଛନ୍ତି ଏବଂ ଘରେ ନକାରାତ୍ମକ ଶକ୍ତି ଅଛି ବୋଲି ଅନୁମାନ କରୁଛନ୍ତି ଏବଂ ପ୍ରାୟତଃ ଆପଣଙ୍କର ମୁଣ୍ଡ ଭାରି ଭାରି ଲାଗୁଛି, ତେବେ ତୁଳସୀ ଗଛ ମୂଳରେ ଦୁଇଟି ହଳଦୀକୁ ପୋତି ଦିଅନ୍ତୁ ଏବଂ 7 ଦିନ ପର୍ଯ୍ୟନ୍ତ ତାହାକୁ ରହିବାକୁ ଦିଅନ୍ତୁ। ଏହାକୁ ରବିବାର ଦିନ ଛାଡ଼ିକି ଅନ୍ୟ ଯେକୌଣସି ଦିନ କରିପାରିବେ ଏବଂ 7 ଦିନ ପରେ ତାହାକୁ ଆଣି ଏକ ତାବିଜ ଭିତରେ ଭରି କରି ପିନ୍ଧି ଦିଅନ୍ତୁ। କୌଣସି ପ୍ରକାରର ରୋଗ ଥାଉ ନା କାହିଁକି, ତାହାକୁ ଏହା ନାଶ କରିଦେଇଥାଏ। ନମ୍ବର 3, ଧନ ପ୍ରାପ୍ତି ପାଇଁ ଅଁଳା ଗଛର ମୂଳରେ ଦୁଇଟି ହଳଦୀକୁ ପୋତି ଦିଅନ୍ତୁ ଏବଂ ଏହାକୁ 7 ଦିନ ପର୍ଯ୍ୟନ୍ତ ରହିବାକୁ ଦିଅନ୍ତୁ। ଏହି ଉପାୟଟିକୁ ଆପଣ ଗୁରୁବାର ଦିନ କିମ୍ବା ଶୁକ୍ରବାର ଦିନ କରିପାରିବେ। 7 ଦିନ ପରେ ଏହାକୁ ଖୋଳିକି ଘରକୁ ଆଣନ୍ତୁ। ଘରେ ସିନ୍ଦୁକରେ ରଖିଦିଅନ୍ତୁ ବା ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଅଚାନକ ଧନରେ ବୃଦ୍ଧି ଘଟିଥାଏ ଏବଂ ଉନ୍ନତି ଦେଖାଦେଇଥାଏ। ବନ୍ଧୁଗଣ, ଏହିପରି ଆଉ ଏକ ଚମତ୍କାର ଉପାୟଟିଏ ମଧ୍ୟ କରିପାରିବେ। ଧନ ପ୍ରାପ୍ତି କରିବା ପାଇଁ ହେଉ ଅବା କରଜରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲେ ଅବା ଧନ ଆସିବାର ବାଟ ବନ୍ଦ ହୋଇଯାଇଥିଲେ, ଦୁଇଟି ହଳଦୀକୁ ଓସ୍ତ ଗଛ ମୂଳରେ ପୋତି ଦିଅନ୍ତୁ। ଏହାକୁ 7 ଦିନ ରହିବାକୁ ଦିଅନ୍ତୁ ଏବଂ 7 ଦିନ ପରେ ଏହାକୁ ଖୋଳି ଆଣନ୍ତୁ। ଏହାକୁ ଶୁକ୍ରବାର ଦିନ କିମ୍ବା ଗୁରୁବାର ଦିନ କରିପାରିବେ। ଏହାକୁ ଆଣି ପୂଜା ସ୍ଥାନରେ କିମ୍ବା ସିନ୍ଦୁକ କିମ୍ବା ପଇସା ରଖୁଥିବା ସ୍ଥାନରେ ରଖିଦିଅନ୍ତୁ ଅଥବା ଏହାକୁ ତାବିଜରେ ଭରି କରି ପିନ୍ଧି ଦିଅନ୍ତୁ। ଏହାଦ୍ୱାରା ମଧ୍ୟ ଧନ ପ୍ରାପ୍ତି ହୋଇଥାଏ। ଯାହା ବି ଇଚ୍ଛା ଆପଣଙ୍କର ମନ ଭିତରେ ମରିଯାଇଛି ଅବା କରଜରେ ବୁଡ଼ି ରହିଛନ୍ତି, ସେଥିରୁ ମୁକ୍ତି ପାଇବା ପାଇଁ ଏହି ଉପାୟଟି ନିଶ୍ଚୟ କରନ୍ତୁ। ଏହା କରିବା ଦ୍ୱାରା କରଜରୁ ଶୀଘ୍ର ମୁକ୍ତି ମିଳିଥାଏ। ତେବେ ବନ୍ଧୁଗଣ, ଏହିସବୁ ଉପାୟମାନ କରି ଆପଣ ଆପଣଙ୍କର ଭାଗ୍ୟ ଉଦୟ କରିପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।